ଜୟ ଜିନେନ୍ଦ୍ରିୟ ମହାବୀର ସ୍ୱାମୀ। ବନ୍ଧୁଗଣ, ସମସ୍ତ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ମୁଁ ଧବଳେଶ୍ଵର ପାତ୍ର ୟୁଟ୍ୟୁବ୍ ଚ୍ୟାନେଲର ସତ୍ୟର ପଥିକ ଭିଡ଼ିଓ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁ ଭଗବାନ ବର୍ଦ୍ଧମାନ ମହାବୀର ସ୍ୱାମୀଙ୍କର ଜୟନ୍ତୀ ଉପଲକ୍ଷେ ସମର୍ପିତ। ଭଗବାନ ମହାବୀର ସ୍ୱାମୀଙ୍କର ଜନ୍ମା କଲ୍ୟାଣକ ବା ଜନ୍ମଦିନ ଜୈନ ଧର୍ମ ଅବଲମ୍ବୀଙ୍କର ଗୋଟିଏ ମୁଖ୍ୟ ପର୍ବ। ବର୍ତ୍ତମାନ ଚାଲିଥିବା ଅବସର୍ପିଣୀ କାଳ ଏବଂ ଗ୍ରେଗୋରିଆନ କ୍ୟାଲେଣ୍ଡର ହିସାବରେ ମାର୍ଚ୍ଚ ବା ଏପ୍ରିଲ ମାସରେ ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଭଗବାନ ମହାବୀର ସ୍ୱାମୀଙ୍କର ଜନ୍ମ ହୋଇଥିଲା। ଆଜି 2030 ମସିହା ଏପ୍ରିଲ 3 ତାରିଖ ସୋମବାର ସ୍ୱାମୀଙ୍କର ଜନ୍ମ ଦିବସ। ବିହାର ପ୍ରଦେଶର ମୁଜାଫର ଜିଲ୍ଲା କୁନ୍ଦ ଗ୍ରାମ, ବର୍ତ୍ତମାନ କୁନ୍ଦଲପୁର ତାକୁ କୁହାଯାଉଛି, ଭାଜି ଗଣରାଜ୍ୟ ଅହଲ୍ୟା ଭୂମି ନାମକ ସ୍ଥାନରେ ସେ ଭୂମିଷ୍ଠ ହୋଇଥିଲେ। ତାହାର ରାଜଧାନୀ ବୈଶାଳୀ ଥିଲା। ତାଙ୍କ ନାମ ବର୍ଦ୍ଧମାନ ରଖାଯାଇଥିଲା। ଏହାର ଅର୍ଥ ସମୃଦ୍ଧି। ତାଙ୍କ ଜନ୍ମ ସମୟରେ ରାଜ୍ୟରେ ସର୍ବତ୍ର ଉନ୍ନତି ପରିଲକ୍ଷିତ ହୋଇଥିଲା। ଜୈନ ଧର୍ମଗ୍ରନ୍ଥ ଅନୁଯାୟୀ ମହାବୀର ସ୍ୱାମୀ ଖ୍ରୀଷ୍ଟପୂର୍ବ 599 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିତା ସିଦ୍ଧାର୍ଥ, ମାତା ତ୍ରିଶଳା ଥିଲେ। ତାଙ୍କ ପିତା ଇକ୍ଷ୍ୱାକୁ, ମାତା ଲିଚ୍ଛବୀ ରାଜବଂଶର ଥିଲେ। ମାତା ତ୍ରିଶଳା ଗର୍ଭଧାରଣ ସମୟରେ 16ଟି ଶୁଭ ସ୍ୱପ୍ନ ଦେଖିଥିଲେ, ଯାହା ଏକ ମହାନ ଆତ୍ମାର ଆଗମନକୁ ସୂଚନା ଦେଇଥିଲା। ତାଙ୍କ ଜନ୍ମ ସମୟରେ ଦେବରାଜ ଇନ୍ଦ୍ର ଏବଂ ଦେବଗଣ ସମସ୍ତେ ମିଶି ସୁମେରୁ ପର୍ବତ ଉପରେ ଅଭିଷେକ କରିଥିଲେ। ସେ ଜୈନ ଧର୍ମର 24ତମ ତୀର୍ଥଙ୍କର ଥିଲେ। ଏହି ଜନ୍ମ ଉତ୍ସବ ଦିନ ଭଗବାନ ମହାବୀର ସ୍ୱାମୀଙ୍କର ପ୍ରତିମା ରଥଯାତ୍ରାରେ ବାହାର କରାଯାଏ। ବାଟରେ ଧାର୍ମିକ ସଙ୍ଗୀତ ସ୍ତୁତି ପାଠ କରାଯାଏ ଏବଂ ତାଙ୍କ ପ୍ରତିମୂର୍ତ୍ତିକୁ ଅଭିଷେକ କରାଯାଏ। ଜୈନ ଚୈତ୍ୟାଳୟରେ ଭିକ୍ଷୁ ଏବଂ ସାଧୁମାନେ ଧର୍ମର ବ୍ୟାଖ୍ୟା କରନ୍ତି। ଗୋରୁ ଗାଈମାନଙ୍କୁ ବଧରୁ ରକ୍ଷା କରିବା ତଥା ଗରିବ ଲୋକଙ୍କୁ ଭୋଜନ ବ୍ୟବସ୍ଥା କରିବା ପାଇଁ ଦାନର ଆୟୋଜନ କରାଯାଏ। ଅହିଂସା ପରମ ଧର୍ମ, ଏହି କଥାକୁ ପ୍ରଚାର କରାଯାଏ। କିଛି ବେଦଜ୍ଞ ବ୍ୟକ୍ତି ବିଶେଷଙ୍କ କହିବା କଥା, ଜୈନ ଦର୍ଶନ ଏକ ନାସ୍ତିକ ଦର୍ଶନ, ସେମାନେ ବେଦକୁ ମାନନ୍ତି ନାହିଁ। ବାସ୍ତବରେ ତାହା ନୁହେଁ। ବେଦର କର୍ମକାଣ୍ଡ ଯଜ୍ଞ ଅନୁଷ୍ଠାନରେ ଦିଆଯାଉଥିବା ପଶୁ ବଳି ବା ହିଂସାକୁ ବିରୋଧ କରୁଥିଲେ। ଆଜିର ଆଧୁନିକ ସମୟରେ ଆମେ ଯଜ୍ଞ କଲେ ଯଜ୍ଞ ପୂର୍ଣ୍ଣାହୁତି ସମୟରେ ନଡ଼ିଆ ଅଭିମନ୍ତ୍ରିତ କରି ଯଜ୍ଞ କୁଣ୍ଡରେ ଆହୁତି ରୂପରେ ଦେଇଥାଉ।
ଏବଂ ପୂର୍ଣ୍ଣାହಂ ପୂର୍ଣ୍ଣମିଦಂ ଇତ୍ୟାଦି ପୂର୍ଣ୍ଣାହୁତି ମନ୍ତ୍ର ପାଠ କରିଥାଉ। ବାସ୍ତବରେ ନଡ଼ିଆଟି ପଶୁର ପ୍ରତିନିଧିତ୍ୱ କରେ। ଯେପରି ଦେବୀଙ୍କର ସାମ୍ନାରେ ପଶୁର ବଦଳରେ ଆମେ ପାଣି କଖାରୁ ବଳି ଦେଉ। ସଂକ୍ଷେପରେ କହିଲେ, ଜୈନ ପନ୍ଥୀମାନେ ଅହିଂସାକୁ ବିରୋଧ କରନ୍ତି, ମାତ୍ର ବେଦକୁ ନୁହେଁ। ଜୈନ ସାହିତ୍ୟ ଅର୍ଦ୍ଧମାଗଧୀ, ପାଲି ଏବଂ ପ୍ରାକୃତ ଭାଷାରେ ଲେଖା ହୋଇଥିଲା। ଆଗମ ଗ୍ରନ୍ଥ ଏବଂ କ୍ଷମା ଶ୍ରବଣ ଗ୍ରନ୍ଥ ଏହା ଜୈନ ସାହିତ୍ୟର ସୃଷ୍ଟି ବିଷୟରେ କହେ। କଳ୍ପସୂତ୍ର ସଂସ୍କୃତ ଭାଷାରେ ଲେଖା ହୋଇଅଛି। ଲେଖକ ଭଦ୍ରବାହୁ ଏଥିରେ 24 ତୀର୍ଥଙ୍କରଙ୍କର ଜୀବନୀ ଲେଖିଛନ୍ତି। ଏହା ବ୍ୟତୀତ ନବମ ଶତାବ୍ଦୀରେ ଜୈନସେନ ନାମକ ଜଣେ ଜୈନ ସାଧୁ ଆଦିନାଥ ପୁରାଣ, ଜୈନ ପଦ୍ମପୁରାଣ, ଆଦି ପୁରାଣ ଇତ୍ୟାଦି ପୁରାଣ ଗୁଡ଼ିକ ସଂସ୍କୃତ ଭାଷାରେ ଲେଖିଥିଲେ। ଜୈନ ଦର୍ଶନରେ ଈଶ୍ୱରଙ୍କୁ ନିର୍ମାତା ରୂପେ ଗଣନା କରାଯାଏ ନାହିଁ। ସମ୍ପୂର୍ଣ୍ଣ ପ୍ରାଣୀ ରୂପେ, ଜୀବାତ୍ମା ରୂପେ ସର୍ବତ୍ର ବିଦ୍ୟମାନ ଏହା ବିବେଚନା କରାଯାଏ। ଯଦି କୌଣସି ମନୁଷ୍ୟ ନିଜର ସମସ୍ତ କର୍ମକୁ ତପ ଦ୍ୱାରା ବା ଯେକୌଣସି ଉପାୟରେ ନଷ୍ଟ କରିଦିଏ, ସେ ପୁଣ୍ୟାତ୍ମା ହୋଇଯାଏ। ସେ ସ୍ୱଦେହରେ ମୋକ୍ଷ ବା କୈବଲ୍ୟ ପ୍ରାପ୍ତି କରେ ଏବଂ ପୂର୍ଣ୍ଣ ଆନନ୍ଦମୟ ଅବସ୍ଥାରେ ଥାଏ। ଏହିସବୁ ଦିବ୍ୟ ଗୁଣ ଥିବା ଜୈନ ସାଧୁଙ୍କୁ ତୀର୍ଥଙ୍କର କୁହାଯାଏ। ଯେ ନିଜେ ସ୍ୱୟଂ ଭବସାଗର ପାର କରିପାରେ ଏବଂ ନିଜର ଅନୁଯାୟୀମାନଙ୍କୁ ଏହି ସାଗର ସଂସାର ରୂପକ ଭବସାଗରରୁ ଧର୍ମରୂପୀ ନୌକା ଦ୍ୱାରା ସ୍ୱୟଂ ନାବିକ ହୋଇ ପାର କରିପାରେ, ସେ ହିଁ ତୀର୍ଥଙ୍କର। ଜୈନ ସାହିତ୍ୟରେ ସୃଷ୍ଟି ଅନାଦି ଅନନ୍ତ। ସୃଷ୍ଟିର ନା ନିର୍ମାଣ ହୋଇଛି ବା ନିର୍ମାଣ ହେବ। ଏହା ଏକ ଚକ୍ରବତ୍ ଅବିରାମ ଗତିରେ ଚାଲିଛି। ଏହି ସମୟ ଚକ୍ର ବା କାଳକୁ ସର୍ପିଣୀ ଏବଂ ଅବସର୍ପିଣୀ କୁହାଯାଏ। ଏହି ଚକ୍ରରେ 63 ଶଲାକାର, 14 କୁଳଙ୍କର ପୁରୁଷ ଏବଂ 24 ଜଣ ତୀର୍ଥଙ୍କର ଅଛନ୍ତି। ଋଷଭଦେବ, ତାଙ୍କର ଚିହ୍ନ ବୃଷଭ ଷଣ୍ଢ। ସେ ଜୈନ ଧର୍ମର ସଂସ୍ଥାପକ ଏବଂ ପ୍ରଥମ ତୀର୍ଥଙ୍କର। 24ତମ ତୀର୍ଥଙ୍କର ବର୍ଦ୍ଧମାନ ମହାବୀର ସ୍ୱାମୀ, ତାଙ୍କର ଚିହ୍ନ ସିଂହ। ସିଂହ ଗୋଟିଏ ମାଂସାଶୀ ପ୍ରାଣୀ। ସିଏ କେବେ ହେଲେ ଘାସ ଖାଇ ବଞ୍ଚିପାରିବ ନାହିଁ। ତାହାର ଜୀବନ ଧାରଣ କରିବାକୁ ହେଲେ ସେ ପ୍ରାଣୀମାନଙ୍କୁ ଶିକାର କରି ଖାଇବ। ତେଣୁ ଏଠାରେ ପ୍ରମାଣିତ ହୁଏ ଯେ ନିଜର ଉଦର ପୂର୍ତ୍ତି ପାଇଁ ଜୀବହିଂସାକୁ ଅହିଂସା ବୋଲି ଧରାଯାଇଛି। କିନ୍ତୁ ଯେଉଁମାନେ ନିଜର ଜିହ୍ୱା ଲାଳସା ଏବଂ ଭୋଗ ବିଳାସ ପାଇଁ ପ୍ରାଣୀମାନଙ୍କୁ ହତ୍ୟା କରନ୍ତି, ସେହିମାନେ ହିଂସାରେ ଭାଗିଦାର ହୁଅନ୍ତି। ଏହି ସନ୍ଦେଶ ସେ ତାଙ୍କର ଚିହ୍ନ ହିସାବରେ ସିଂହକୁ ରଖିଛନ୍ତି। ଭଗବାନ ମହାବୀର ସ୍ୱାମୀଙ୍କର ପତ୍ନୀଙ୍କ ନାମ ଯଶୋଦା, ତାଙ୍କ ପୁତ୍ରୀ ବା ଝିଅଙ୍କ ନାମ ପ୍ରିୟଦର୍ଶିନୀ ଏବଂ ଜାମାତା ବା ଜୋଇଁଙ୍କର ନାମ ଜାମାଳି। ସେ ଭଗବାନ ମହାବୀରଙ୍କର ପ୍ରଥମ ଶିଷ୍ୟ ଥିଲେ। ମହାବୀର ସ୍ୱାମୀ 30 ବର୍ଷ ବୟସରେ ଗୃହ ତ୍ୟାଗ କରିଥିଲେ ଏବଂ 12 ବର୍ଷ କାଳ ତପସ୍ୟାରେ ଲୀନ ରହିଥିଲେ। ସେ ପିନ୍ଧିଥିବା ତାଙ୍କର ବସ୍ତ୍ର ଗୁଡ଼ିକ ନଷ୍ଟ ହୋଇଗଲା। ତାପରେ ସେଇ ଅବସ୍ଥାରେ ରହି ସେ ତାଙ୍କର ତପସ୍ୟା ଚାଲୁ ରଖିଥିଲେ। ସେ ଯେତେବେଳେ ପୂର୍ଣ୍ଣ ଜ୍ଞାନ, ଯାହାକୁ ଆମେ କୈବଲ୍ୟ ବୋଲି କହୁ, ତାହାକୁ ପ୍ରାପ୍ତ କଲେ, ତାପରେ ସିଏ କହିଲେ ଯେ ମୋର ଆଉ ବସ୍ତ୍ରର ଆବଶ୍ୟକ ନାହିଁ। ଏଇ ସଂସାର, ଏଇ ପରିପାର୍ଶ୍ୱ ଆଉ ଏସବୁ ଦଶ ଦିଗପାଳ, ଇଏ ସମସ୍ତେ ମୋର ବସ୍ତ୍ର। ସେହିଦିନଠାରୁ ମହାବୀର ସ୍ୱାମୀ ଆଜୀବନ ଉଲଗ୍ନ ରହିଥିଲେ। ସେ ଜିତେନ୍ଦ୍ରିୟ ଥିଲେ। ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଇଏ ସମସ୍ତେ ତାଙ୍କୁ ବିଚଳିତ କରିପାରୁନଥିଲେ। ସିଏ ସମସ୍ତଙ୍କ ଉପରେ ବିଜୟ ହାସଲ କରିଥିଲେ। କୌଣସି ଇନ୍ଦ୍ରିୟ ତାଙ୍କୁ ଭୌତିକ ସୁଖ ଭୋଗ ପାଇଁ ପ୍ରେରିତ କରିପାରିଲା ନାହିଁ। ଜିତେନ୍ଦ୍ରିୟ ହେତୁ ତାଙ୍କୁ ଜିନ୍ କୁହାଗଲା। ଜିନ୍ରୁ ଜୈନ ଶବ୍ଦର ଉତ୍ପତ୍ତି ହେଲା। ଭଗବାନ ମହାବୀର ସ୍ୱାମୀ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ପରଠାରୁ 30 ବର୍ଷ କାଳ ନିରବଚ୍ଛିନ୍ନ ଭାବରେ ଜୈନ ଧର୍ମ ପ୍ରଚାର କରି କରି 72 ବର୍ଷ ବୟସରେ ପାବାପୁରୀଠାରେ କେବଲିନ ବା ଦେହତ୍ୟାଗ କରିଥିଲେ। ଭଗବାନ ବର୍ଦ୍ଧମାନ ମହାବୀର ସ୍ୱାମୀ ତାଙ୍କର ଦିବ୍ୟବାଣୀ ବିଶ୍ୱବାସୀଙ୍କୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ସହନଶୀଳତା, ପ୍ରେମ, କରୁଣା ଏବଂ ଅହିଂସାର ବାର୍ତ୍ତା ଦେବା ପାଇଁ ତଥା ଅନ୍ଧକାର ଦ୍ୱାରା ଅନ୍ଧ ହୋଇଯାଇଥିବା ଅଧିକାଂଶ ଲୋକଙ୍କୁ ଜ୍ୟୋତିର୍ମୟ ଆଧ୍ୟାତ୍ମିକ ମୁକ୍ତି କୈବଲ୍ୟ ପ୍ରାପ୍ତିର ମାର୍ଗ ଦେଖାଇବା ପାଇଁ ସେ ଆସିଥିଲେ। ଜୈନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଛୁଟି ଦିବସ ଭାବରେ ମହାବୀର ଜୟନ୍ତୀ ଉତ୍ସର୍ଗୀକୃତ। ଗୁଜୁରାଟ, ରାଜସ୍ଥାନ, ବିହାର, ପବନପୁରୀ ଏବଂ କୋଲକାତାର ପରସନାଥ ଚୈତ୍ୟାଳୟରେ ବହୁ ଶ୍ରଦ୍ଧାଳୁ ଏହି ପବିତ୍ର ଜୟନ୍ତୀରେ ଏକତ୍ରିତ ହୋଇ ଜୈନ ପରମ୍ପରାରେ ପୂଜା ଅର୍ଚ୍ଚନା କରିଥିଲେ। ଭଗବାନ ବର୍ଦ୍ଧମାନ ମହାବୀର ସ୍ୱାମୀଙ୍କର ଆଜି 2623 ବର୍ଷ ପୂର୍ତ୍ତି ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଅଛି। ମୋର ବକ୍ତବ୍ୟ ଏଠାରେ ଶେଷ କରିବାକୁ ଯାଉଅଛି। ଆପଣମାନେ ଦୀର୍ଘ ସମୟ ଧରି ମହାବୀର ସ୍ୱାମୀଙ୍କର ଏହି ଜୟନ୍ତୀ ଉତ୍ସବର ଭିଡ଼ିଓଟିକୁ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ କରିବା ପାଇଁ ଏହା ମୋତେ ପ୍ରେରଣା ପ୍ରଦାନ କରିବ। ଆଉ ଏତିକିରେ ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜିନେନ୍ଦ୍ର ସ୍ୱାମୀ।